ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ SO exam mock test class 19କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "Choose the alternative which best express the meaning of the idiom or phrase." ତ ଏଇ ଯେଉଁ ଇଡ଼ିୟମ୍ ଆଉ ଫ୍ରେଜ୍ ଅଛି, ତ ଯେଉଁ ଗାର ଦିଆହେଇଛି, ତାର ଆକ୍ଚୁଆଲ୍ ମିନିଂଟା କ'ଣ, ସେଇଟା ଆମକୁ ଚିହ୍ନିବାକୁ ହେବ। He knows how to break in horses. ସେ କ'ଣ ଜାଣେ? ଘୋଡ଼ାମାନଙ୍କୁ ବ୍ରେକ୍ ଇନ୍ କରିବାର ଜାଣେ। ତ ଏଠି ବ୍ରେକ୍ ଇନ୍ର ମିନିଂଟା କ'ଣ, ସେଇଟା ଆମେ ଦେଖିବା। ରିୟର, ଟ୍ରେନ୍, ଫୋର୍ସ ଏବଂ ଟ୍ରେଣ୍ଡ ଅଛି। ତ କରେକ୍ଟ ଆନ୍ସର୍ ହେବ ଟ୍ରେନ୍। ତ ବ୍ରେକ୍ ଇନ୍ର ମିନିଂ ହେଉଛି ଟ୍ରେନ୍। ଟ୍ରେନ୍, ବ୍ରେକ୍ ଇନ୍ର ମିନିଂ ହେଉଛି train. He knows how to train the horses କହିଲେ ଆମେ ଚଳିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Sheila's tall tales have no meaning. Sheila's tall tales have no meaning. ତ ଏଠି ଯେଉଁ ଟଲ୍ ଟେଲ୍ସ ଦିଆହେଇଛି, ସେଇ ଟଲ୍ ଟେଲ୍ସର ଇଡ଼ିୟମ୍ ଏଇ ଯେଉଁ ଦିଆହେଇଛି ଟଲ୍ ଟେଲ୍ସ, ତାର ଆକ୍ଚୁଆଲ୍ ମିନିଂଟା କ'ଣ, ସେଇଟା ଆମେ ଦେଖିବା। ଗୋଟେ ଜେଲସି ଦିଆହେଇଛି, ଆଉ ଗୋଟେ ବୋଷ୍ଟିଂ ଦିଆହେଇଛି, ଆଉ ଗୋଟେ ଦିଆହେଇଛି ପ୍ରାଇଡ୍ ଏବଂ ଶେଷଟା ଦିଆହେଇଛି ଗ୍ରିଡ୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନିହାତି ଭାବେ ଦେଖନ୍ତୁ, ଅପସନ୍ ସେକେଣ୍ଡରେ ଯେଉଁଟା ଦିଆହେଇଛି, ସେଇଟା ହେବ ବୋଷ୍ଟିଂ। ତ ବୋଷ୍ଟିଂର ମିନିଂଟା କ'ଣ, ସେଇଟା ଆମେ ଜାଣିବା ଯେ ଟଲ୍ ଟେଲ୍ସର ମିନିଂ ହେଉଛି ବୋଷ୍ଟିଂ। ବୋଷ୍ଟିଂ ମାନେ ହେଉଛି excessively proud and self satisfied talk about one's achievement. ତ ଯେତେବେଳେ ଆପଣ କୌଣସି ସକ୍ସେସ୍ ପାଆନ୍ତି, ସେତେବେଳେ ଯେଉଁ ଆପଣ ଏକ୍ସେସିଭଲି ପ୍ରାଉଡ଼, ମାନେ ଗର୍ବ ଅନୁଭବ କରନ୍ତି ଏବଂ ନିଜ ବିଷୟରେ ବହୁତ କିଛି କହନ୍ତି, ତାକୁ ଆମେ ବୋଷ୍ଟିଂ ବୋଲି କହିଥାଉ। ତ ଏଠି ଟଲ୍ ଟେଲ୍ସର ମିନିଂ ହେଉଛି ବୋଷ୍ଟିଂ। ତ ଅପସନ୍ 2। ନେକ୍ସଟ କ୍ୱେଶ୍ଚନ୍ ଯିବା। The bridge gave away under the heavy weight. The bridge gave away under the heavy weight. ତ ଯେତେବେଳେ ବେଶୀ ଓଜନ ହେଲା, ବ୍ରିଜଟା କ'ଣ ହେଲା? ଗେଭ୍ ଏୱେ ହେଇଗଲା। ତ ଗେଭ୍ ଏୱେର ମିନିଂଟା କ'ଣ, ସେଇଟା ଆମକୁ ଜାଣିବାକୁ ହେବ। ତ ଗେଭ୍ ଏୱେ ବା ଗିଭ୍ ଏୱେର ମିନିଂଟା ପାଷ୍ଟ ଟେନ୍ସରେ ଲେଖା ହେଇଛି। ତ ଗିଭ୍ ଏୱେର ମିନିଂ ହେଉଛି କୋଲାପ୍ସ। କୋଲାପ୍ସ ହେଇଯିବା ମାନେ ଧ୍ୱଂସ ହେଇଯିବା। କୋଲାପ୍ସ ହେଇଗଲା ଘରଟା। କୋଲାପ୍ସ ହେଇଗଲା ମାନେ ଘରଟା ଭାଙ୍ଗି ଭୁଙ୍ଗାକି ମାନେ ଛାରଖାର ହେଇଗଲା, ଆଉ କିଛି ବି ତାର ରହିବ ନାହିଁ, ଧ୍ୱଂସାବଶେଷ, ମାନେ ସେଇଟା ମାଟିରେ ମିଶିଗଲା। ସେଇ ପ୍ରକାର କଥାକୁ କୋଲାପ୍ସ ବୋଲି କୁହାଯାଏ। ଏବଂ ଆଉ ଗୋଟେ ଇମୋସନାଲ୍ ୱାର୍ଡ଼ରେ କୋଲାପ୍ସର ମିନିଂ ହୁଏ ଧୈର୍ଯ୍ୟହରା। ଯେଉଁ ମାନେ ଜଣଙ୍କର ଯଦି ହଜବେଣ୍ଡ ସପୋଜ ମୃତ୍ୟୁବରଣ କଲେ, ତାହେଲେ ତା ସ୍ତ୍ରୀଟା କ'ଣ କୋଲାପ୍ସ ହେଇଗଲା ଦୁଃଖରେ। ସେଇଟା ମଧ୍ୟ ଆମେ କୋଲାପ୍ସ ୱାର୍ଡ଼ ୟୁଜ୍ କରିଥାଉ। କିନ୍ତୁ ଏଠି କୋଲାପ୍ସର ମିନିଂଟା ଯେତେବେଳେ ବ୍ରିଜ୍ ଉପରେ ବେଶୀ ଓଜନ ପଡ଼ିଲା, ସେତେବେଳେ ବ୍ରିଜଟା କ'ଣ ହେଇଗଲା? କୋଲାପ୍ସ ହେଇଗଲା, ଭାଙ୍ଗିଗଲା, ଧ୍ୱଂସ ହେଇଗଲା। ନେକ୍ସଟ ଦେଖିବା। Despite the high and low, life tends to average itself out. Despite the high and low ମାନେ କ'ଣ? ଜୀବନରେ ଇନସ୍ପାଇଟ୍ ଅଫ୍, ଡିସ୍ପାଇଟ୍ ଯେଉଁଟା ଅଛି, ହାଇ ଆଣ୍ଡ ଲୋ ମାନେ ଆପଣଙ୍କର ଗଡ଼ାଣି ଚଢ଼ିବେ, ପୁଣି ଓହ୍ଲେଇବେ, ଏଇ ପ୍ରକାର ଯେଉଁ ଲାଇଫ୍ରେ ଅଛି, ସେଇଟା ଥାଇକି ମଧ୍ୟ ଲାଇଫ୍ଟା କ'ଣ କରେ ସବୁବେଳେ? Life tends to average itself out. ତ ଉତ୍ଥାନ ଏବଂ ପତନ ଯେଉଁ ଜୀବନରେ ଅଛି, ଆପଣ ସକ୍ସେସ୍ ହେଇଗଲେ, ପୁଣି ଫେଲ୍ ହେଇଗଲେ, ପୁଣି ସକ୍ସେସ୍ ହେଇଗଲେ, ଫେଲ୍ ହେଇଗଲେ, ଏଇଟା ହେଲେ ମଧ୍ୟ ଲାଇଫ୍ରେ କ'ଣ ହେଇଥାଏ? ଲାଇଫ୍ ସବୁବେଳେ କ'ଣ ଚାହେଁ? Average itself out, average itself out. ତ ଏଇଟାର ମିନିଂ ହେଉଛି ବାଲାନ୍ସ ଇଟସେଲ୍ଫ। ତ ଲାଇଫ୍ କ'ଣ କରେ? ବାଲାନ୍ସ କରେ, ନିଜକୁ ବାଲାନ୍ସ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। My uncle's business has gone to the dogs. Most important question, friends. ଯେଉଁମାନେ ASO preparation କରୁଛନ୍ତି, ନିହାତି ଭାବେ ଏଇ ଯେଉଁ ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ କଥା କୁହାଯାଉଛି, ଫ୍ରେଜାଲ୍ ଭାର୍ବ କଥା ମୁଁ କହୁଛି, ପ୍ରିପୋଜିସନ୍ କଥା କହୁଛି, ଯାହା ବି କହୁଛି, ସେସବୁ ନିହାତି ଭାବେ ବୁଝନ୍ତୁ। ଯଦି ବୁଝିପାରୁନାହାନ୍ତି, ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏକ୍ଜାମ୍ ଦେଇସାରିକି ଆସିଲା ପରେ କହିବେ ଯେ ଯାହା ବି ମୁଁ ଏଇ 19ଟା ଆପଣଙ୍କର ଯେଉଁ ମକ୍ ଟେଷ୍ଟ କରିଛି, ଏଇ 19ଟା ଯାହା ବି କ୍ୱେଶ୍ଚନ୍ କରିଛି, ସେ ଭିତରୁ କେତେ ପରସେଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଦେଖିବେ ନିହାତି ଭାବେ। ତ "My uncle's business has gone to the dogs" ର ୟାର ମିନିଂଟା କ'ଣ? ମାନେ ମୋ ଅଙ୍କଲ୍ ଯେଉଁ ବିଜନେସ୍ କରିଥିଲେ, ସେଇଟା କ'ଣ ହେଇଗଲା? ସେଇଟା ହେଜ୍ ଗନ୍ ଟୁ ଡଗ୍ସ ହେଇଗଲା, ମାନେ କୁକୁର ହେଇଗଲା କି? ସେମିତି ତ ନୁହଁ। ହେଜ୍ ଗନ୍ ଟୁ ଡଗ୍ସର ମିନିଂ ହେଉଛି is ରୁଇନ୍। ରୁଇନ୍ ମାନେ କ'ଣ? ବିଜନେସଟା।
ଶେଷ ହେଇଯିବା। ରୁଇନ୍ ମାନେ ବି ସେ ଧ୍ୱଂସ ହେଇଯିବା। ତ ବିଜନେସଟା କ'ଣ ହେଲା? ବିଜନେସ୍ ଆଉ ଡେଭଲପ୍ କଲା ନାହିଁ, ବିଜନେସଟା ଆମେ ବୁଡ଼ିଗଲା କହିବା କିମ୍ବା ଆଉ ଉନ୍ନତି କଲା ନାହିଁ ମଧ୍ୟ କହିପାରିବା। Is ruined, has gone to the ଡଗ୍ସର meaning ହେଉଛି is ରୁଇନ୍। ଯାହା ବି ଡିସ୍କସନ୍ କରିଛନ୍ତି ଆଜି କ୍ଲାସ୍ରେ, ନିହାତି ଭାବେ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ଆପଣଙ୍କର ଏଇ ପ୍ରକାର ଯେଉଁ ଆପଣଙ୍କର ଯେଉଁ ଗୋଟେ ୱାର୍ଡ଼ ଦେବ ଆଉ ତାର ଯେଉଁ ସ୍ପେଲିଂ ଥାଏ, ସେଇ ସ୍ପେଲିଂକୁ ଏଇ ହିସାବରେ ମଧ୍ୟ ସେ ଦେଇପାରେ। ଏଇଟା ଗୋଟେ ଅଲଗା ପ୍ରକାରର ପ୍ରଶ୍ନ। The criminal was granted dash by the apex court. ତ କ୍ରିମିନାଲକୁ କ'ଣ କରାଯାଏ? କ୍ରିମିନାଲ ଯଦି ଜଣେ କ୍ରିମିନାଲ ଅଛି, ତାହେଲେ ସେ କ'ଣ କରିବ? ଯଦି ନିମ୍ନ ଅଦାଲତରେ ସେ ଦୋଷୀ ସାବ୍ୟସ୍ତ ହେଇଛି, ତାହେଲେ ଉଚ୍ଚ ଅଦାଲତରେ ବା ହାଇକୋର୍ଟରେ ସେ କ'ଣ କରେ? ବେଲ୍ ଆଣିଥାଏ। ତ ଏଇ ଭିତରୁ କେଉଁଟା ଠିକ୍ ବେଲ୍? BLL ନା BALE ନା ବି? ବେଲ୍ ମାନେ ବୁଝିପାରୁଛନ୍ତି, ଯେଉଁଟା ଆମେ ହାଇକୋର୍ଟରୁ ଯେଉଁ ଅର୍ଡ଼ର ଆଣିଥାଉ, ମାନେ ଗିରଫ। ବେଲ୍ ଆଣିଲେ ଆପଣ ଗିରଫ ହୋଇପାରିବେ ନାହିଁ କିମ୍ବା ଯଦି ଗିରଫ ହୋଇଛନ୍ତି ତାହେଲେ ମୁକ୍ତି ପାଇବେ, ସେଇଟାକୁ ବେଲ୍ ବୋଲି କୁହାଯାଏ। ତ ସେଇଟା କେଉଁଟା ଠିକ୍, କେଉଁ ବେଲ୍ଟା ଠିକ୍, ସେଇଟା ଆମେ ଦେଖିବା। ଏଠି ଆପଣଙ୍କର ଅପସନ୍ 3 ନମ୍ବରରେ ଯେଉଁଟା ଅଛି, ସେଇଟା ହେଉଛି BAIL, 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 bail। ସେଇଟା ହେବ ବେଲ୍ର ମିନିଂ, ମାନେ ଯେଉଁ ଆମେ କୋର୍ଟ ଆମକୁ ଯେଉଁଟା ଦେଇଥାଏ, ସେ ବେଲ୍ରେ ଆସିଛି ବୋଲି ଆମେ କହିଥିବା। ଆଉ BLL bail ଯେଉଁଟା ଫାଷ୍ଟ ଯେଉଁଟା ଅଛି, ଏଇଟା ଘଣ୍ଟି। BLL bail ମାନେ କ'ଣ? ଘଣ୍ଟି। ବେଲ୍ ମାରିଲା, କଲିଂ ବେଲ୍ ଯେଉଁଟା ଥାଏ, ଆପଣ ବୁଝିପାରୁଥିବେ କଲିଂ ବେଲ୍, ସେଇଟା ସେ BLL। ତାପରେ ଆଉ ଗୋଟେ ଯେଉଁଟା ଅଛି BALE, ସେ BALEର ମିନିଂଟା କ'ଣ ଆମେ ଦେଖିବା। ଏଇ BALEର ମିନିଂ ହେଉଛି କ'ଣ? ଗୋଟେ ପେପର, ମାନେ ଲାର୍ଜ ବଣ୍ଡଲ ଅଫ୍ ପେପର, ସେଇଟାକୁ ଆମେ BALE bail ବୋଲି କହିପାରିବା। ବଣ୍ଡଲ ମଧ୍ୟ, ବଞ୍ଚ ମଧ୍ୟ କହିପାରିବା। BLE ବେଲ୍ର ମିନିଂଟା ହେଉଛି ବଞ୍ଚ, ବଣ୍ଡଲ, ଟ୍ରସ୍, ଯାହା କହିଲେ ମଧ୍ୟ ଚଲିବ। ତା BIL ତ ଗଲା। ତାପରେ ଆସିଲା BEIL। କ'ଣ ଆସିଲା? BEIL। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, କାମରେ ନିହାତି ଭାବେ ଆସିବ। ଯେଉଁଟା ଆପଣଙ୍କର ସମାନ ଯେଉଁ ପ୍ରୋନାଉନ୍ସିଏସନ୍ ହୁଏ, ସମାନ ଉଚ୍ଚାରଣ ହୁଏ, ସେଇ ପ୍ରକାର ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ, ସେଇ ହିସାବରେ ମଧ୍ୟ ଆସିପାରିବ। ଆଉ BIL ବେଲ୍ର ମିନିଂ ହେଉଛି, ଏଇଟା ଗୋଟେ ନାଉନ୍, ମାନେ ଯେଉଁ କୁରାଢ଼ୀ, ମାନେ ଗୋଟିଏ ହାତରେ ଯେଉଁ ଆପଣଙ୍କର ଧରିବେ, ଗୋଟିଏ ହାତରେ, a small axe held in one hand, ଗୋଟିଏ ହାତରେ ଯେଉଁଟା ଆପଣ ଧରିକି, ଆକ୍ସକୁ ଯେଉଁଟା ଧରିକି, କୁରାଢ଼ୀକୁ ଯେଉଁଟାକି ଧରିକି ଯେଉଁଟା ହେବ, ସେଇଟାକୁ ଆପଣ ହାଚେଟ୍ ମଧ୍ୟ କୁହାଯାଇଥାଏ। ସେଇଟାକୁ ଆମେ କ'ଣ କହିଥାଉ? BIL ବୋଲି କହିଥାଉ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Odisha is rich dash minerals. Odisha is rich dash minerals ମାନେ ଏଇଟା ପ୍ରିପୋଜିସନର ଗୋଟେ କ୍ୱେଶ୍ଚନ୍। ତ ପ୍ରିପୋଜିସନରେ କ'ଣ ହେବ? Odisha is rich in, rich in ହେବ। କ'ଣ ହେବ? Rich in. ତାପରେ ଦେଖିବା, ଏଇଟା ଗୋଟେ ଭାର୍ବ। ଏଇଟା ଦେଖନ୍ତୁ, ଯେଉଁମାନେ ଏଇଟା ଏଇ କ୍ୱେଶ୍ଚନ୍ ଯେଉଁଟା ଅଛି, ଏଇଟା ହେଉଛି ଆପଣଙ୍କର ଆକ୍ଟିଭ୍ ପେସିଭ୍ର ଏଇ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଆସିଛି। ଆକ୍ଟିଭ୍ ପେସିଭ୍ର ଗୋଟେ ଇନଡାଇରେକ୍ଟ ଫର୍ମ, ମାନେ ଏଇଟା ଡାଇରେକ୍ଟ ଫର୍ମରେ ଆସେ ନାହିଁ, ଇନଡାଇରେକ୍ଟ ଫର୍ମରେ ଆସିଛି। His temperature dash by his father. ଏଇଟା କ'ଣ ପେସିଭ୍ରେ ଅଛି? By his father, by the man, ଏଇଟା ଯେଉଁ ଲାଗିଥାଏ ପେସିଭ୍ରେ ଥାଏ। ତ ପେସିଭ୍ରେ କ'ଣ ହୁଏ ଦେଖ, ଏଠି was measure, was measured, was measuring। Was measuring କେବେ ହେବ ନାହିଁ, ୱାଜ୍ ମେଜର ବି କେବେ ହେବ ନାହିଁ, ୱାଜ୍ ମେଜରମେଣ୍ଟ ବି କେବେ ହେବ ନାହିଁ। ୱାଜ୍ ମେଜର ହେଉଛି correct form. His temperature was measured. His temperature was, ପେସିଭ୍ର ଏଇଟା କେଉଁ ଫର୍ମ ଅଛି କୁହନ୍ତୁ ତ? ଆକ୍ଟିଭ୍ରେ ଏଇଟା କେଉଁଟା ଥିବ? ଆକ୍ଟିଭ୍ରେ ନିହାତି ଭାବେ ପାଷ୍ଟ, ମାନେ his father measured his temperature ଥିବ ଏଇଟା ଆକ୍ଟିଭ୍ରେ। His father measured his temperature, ସେଇଟାକୁ his temperature was measured ହେଇଛି, his temperature was measured, ତ ଅପସନ୍ 2 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Father hide the pill in a ripe banana and dash it to his son. ତ ଗିଭ୍ର ଆକ୍ଚୁଆଲ୍ ଭାର୍ବ ଏଠି ଆମେ ଲେଖିବା, ଆକ୍ଚୁଆଲ୍ ଫର୍ମ ଲେଖିବା। ଫାଦର କ'ଣ କଲେ? ମାନେ ବାନାନାରେ, ଗୋଟେ ପାଚିଲା କଦଳୀରେ ମାନେ ମେଡ଼ିସିନକୁ ଲୁଚେଇ ଦେଲେ ଏବଂ ତାଙ୍କ ପୁତ୍ରକୁ ଦେଲେ, ଏମିତି ଆମେ କହିବା।
Father hide the peel in a ripe banana and gave to his son. ଏଇଟା ହେବ କରେକ୍ଟ ଅପସନ୍ 4। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 19 ନମ୍ବର କ୍ଲାସ୍। ତ ୟା ପୂର୍ବରୁ 18ଟା କ୍ଲାସ୍ ହୋଇଯାଇଛି, ଫଣ୍ଡାମେଣ୍ଟାଲ କ୍ଲାସ୍ ମଧ୍ୟ ହୋଇସାରିଛି। ତ ଆପଣ ଯଦି ଚାହିଁବେ ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ପ୍ଲେ ଲିଷ୍ଟର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ପ୍ଲେ ଲିଷ୍ଟ ଅଛି, ଆପଣଙ୍କ କାମରେ ଆସିବ। ତ ଏଠି ଗୋଟେ ଆର୍ଟିକିଲ୍ ଆମେ ୟୁଜ୍ କରିବା, କରେକ୍ଟ ଆର୍ଟିକିଲ୍ ୟୁଜ୍ କରିବା। Use the correct article. ତ Dasarath dash king of Ayodhya was dash humble king. ତ ଦଶରଥ ମାନେ ଏଠି ସ୍ପେସିଫାଏ କରାହେଉଛି କିଏ ନା ଦଶରଥ। କେଉଁ ରାଜ୍ୟର ରାଜା ନା ଅଯୋଧ୍ୟାର। The king of Ayodhya was humble king. ଏଇଟା ହମ୍ବୁଲ୍ ଅଛି, ହମ୍ବୁଲ୍ ହଟା କ'ଣ ଆପଣଙ୍କର ଅରୁ ଔ ପର୍ଯ୍ୟନ୍ତ ଏନ୍ ବସିଥାଏ। ହ ଯଦି ଅଛି କ'ଣ ହେବ? ଏ ହେବ। Dasarath the king of Ayodhya was a humble king. Next କ୍ୱେଶ୍ଚନ୍କୁ ଯିବା। ଏଠି ମଧ୍ୟ ଆମେ ପ୍ରିପୋଜିସନ୍ ସରି ଆର୍ଟିକିଲ୍ ବସେଇବା। Kalidas dash great Sanskrit poet is dash Shakespeare of our country. Kalidas the great Sanskrit poet ହେବ। କାଳିଦାସ ହେଉଛନ୍ତି ଜଣେ ସାଂସ୍କ୍ରିଟ ପୋଏଟ୍, ଯେଉଁଟା great Sanskrit poet is the Shakespeare of our country. ତ ସେକ୍ସପିୟର ଗୋଟେ ନାଉନ୍, ନାଉନ୍ ନାଁ, ତ ନାଉନ୍ ସେକ୍ସପିୟର ଜଣଙ୍କର ନାଁ, ମାନେ ଏଇଟା ଜଣେ କବିଙ୍କର ନାଁ। ତ ତା ପୂର୍ବରୁ ଦି ଲାଗିବା କଥା ନୁହଁ। କିନ୍ତୁ ଯେତେବେଳେ କମ୍ପେୟାର କରାହେଉଛି, ମାନେ କାଳିଦାସଟା କିଏ ନା ସେକ୍ସପିୟର ଅଫ୍ ଆୱାର କଣ୍ଟ୍ରି। ତ ସେକ୍ସପିୟର ଏଠି ଆପଣଙ୍କର ପ୍ରପର ନାଉନ୍ ହିସାବରେ ବ୍ୟବହାର ହେଉ ନାହିଁ, ତ ସେଥିପାଇଁ ଏଠି ଦି ଲାଗିଲା। ଏଇଟା ମନେ ରଖନ୍ତୁ, ଯଦି କମ୍ପାରିଜନ୍ ହେଉଛି ତାହେଲେ ନାଁ ପୂର୍ବରୁ ମଧ୍ୟ ଦି ବସିଥାଏ। Substitute the underlying word. As soon as the teacher entered the room, all the lights were extinguished. ତ ଏଇଟା ହେଉଛି ଆପଣଙ୍କର ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍। କାହାର କ୍ୱେଶ୍ଚନ୍? Phrasal verb. Phrasal verb ଆପଣଙ୍କର ଏକ୍ଜାମରେ ନିହାତି ଭାବେ ଆସିବ, ଏଇଟା ଆପଣ ମନେ ରଖିଥାନ୍ତୁ। ଫ୍ରେଜାଲ ଭାର୍ବ ନିଶ୍ଚିତ ଭାବେ ଆସିବ। ତ ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ, ଏଇ ଯେଉଁ ପ୍ୟାଟର୍ନ ଅଛି ଏଇ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ। As soon as the teacher entered the room, all the lights were extinguished. Teacher କ୍ୱାର୍ଟରକୁ ବା ରୁମ୍କୁ ପଶିବା କ୍ଷଣି ଲାଇଟ୍ ଗୁଡ଼ାକ କ'ଣ ହେଲା? ଲିଭିଗଲା। ତ ଏଣ୍ଟରର ଫ୍ରେଜାଲ ଭାର୍ବ କ'ଣ? Got into. କ'ଣ? ଗେଟ୍ ଇନ୍ ଟୁ। ଏଇଟା ପାଷ୍ଟ ଟେନ୍ସରେ ଗଟ୍ ଇନ୍ ଟୁ ହେଇଛି। ଗେଟ୍ ଇନ୍ ଟୁ ମାନେ ଏଣ୍ଟର କରିବା। All the lights were extinguished, ଲିଭିବା ମାନେ କ'ଣ? Put out. Put out, put ଆଉଟ୍ର meaning ହେଉଛି ଏକ୍ସଟିଙ୍ଗୁଇସ୍। ତ ଅପସନ୍ ଥାର୍ଡ଼ ହେବ correct answer. Next, thieves forcibly enter our house last night and escape happily looting money. Thieves ମାନେ କ'ଣ କଲେ? ଆମ ଘରକୁ ମାନେ ଫୋର୍ସଫୁଲି ଜବରଦସ୍ତି ଘରକୁ ପଶି ଆସିଲେ ଏବଂ କ'ଣ କଲେ? ଯେତେ ବି ପଇସା ପତ୍ର ଥିଲା ସେ ସବୁକୁ ଲୁଟିକି ନେଇ ଖସିଗଲେ। ତ ଫୋର୍ସିବଲି ଏଣ୍ଟର, ଏଇଟା ଆମେ ବାରମ୍ବାର ମୁଁ ଫ୍ରେଜାଲ ଭାର୍ବ କ୍ଲାସ୍ରେ ଆପଣଙ୍କୁ କରେଇଛି ମଧ୍ୟ, ସେଇ ଭିଡ଼ିଓ ଗୁଡ଼ାକ ଆପଣ ଦେଖିପାରିବେ। ଫୋର୍ସିବଲି ଏଣ୍ଟର ମାନେ ହେଉଛି ଆପଣଙ୍କର କ'ଣ? Break into, BREAK into, ଆଉ ପାଷ୍ଟ ଟେନ୍ସରେ କହିଲେ ବ୍ରୋକ୍ ଇଣ୍ଟୁ। ବ୍ରୋକ୍ ଇଣ୍ଟୁ ଦେଇଛି ଏଠି। ଆଉ ଏସ୍କେପ୍ ମାନେ ଖସିଯିବାଟାକୁ ହେଉଛି got away with, get away with, get away with. Get away ୱିଥ୍ର meaning ହେଉଛି ଏସ୍କେପ୍, ପାଷ୍ଟ ଟେନ୍ସରେ ହେଉଛି got away with. Next question, use correct form of verbs. Use correct form of verbs. All that glitters dash not gold. All that glitters, ଦେଖ ଏଠି ଅଲ୍ ଅଛି, ଗ୍ଲିଟର୍ସ ଲାଗିଛି, ତ ପିଲାମାନେ ଭାବିବେ ବହୁବଚନ ହେବ ବୋଲି, କିନ୍ତୁ ଏଇଟା ବାରମ୍ବାର ଏକ୍ଜାମରେ ଆସିଥାଏ। All that glitters is not gold. କ'ଣ ହେବ? All that glitters is not gold. ଏଇଟା ମନେ ରଖିଥାନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବହୁତ ଥର ଏକ୍ଜାମରେ ଆସେ। Slow and steady dash the race because haste dash waste. Slow and steady କ'ଣ ହେବ? ୱିନ୍ସ, ୱିନ୍ସ ହେବ। କ'ଣ ହେବ? ୱିନ୍ସ। ଦେଖ, ସ୍ଲୋ ଆଣ୍ଡ ଷ୍ଟେଡି ଦୁଇଟା କଥା ନୁହଁ ଏଠି। ବ୍ରଦର ଆଣ୍ଡ ସିଷ୍ଟର ଯେମିତି ଭାଇ ଏବଂ ଭଉଣୀ ଅଲଗା ଅଲଗା ଦୁଇ ଜଣ ଅଛନ୍ତି, ସ୍ଲୋ ଆଣ୍ଡ ଷ୍ଟେଡି ଏଇଟା ଗୋଟିଏ ନୋସନ୍, ଗୋଟିଏ ଧାରଣାକୁ ବୁଝାଉଛି। ତ ସେଥିପାଇଁ ସିଙ୍ଗୁଲାର ଭାର୍ବ ହେଲା। Slow and steady wins the race because haste, ଏଇଟା ତ singular, makes waste, MAKES, makes, wins and makes ହେଲା। ତ।
ତ ଏଇଟା ଥିଲା ଆଜିର କିଛି ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରନ୍ତୁ ଏବଂ ନିହାତି ଭାବେ ଅତି ଶୀଘ୍ର ଆପଣଙ୍କର ମାରାଥନ୍ କ୍ଲାସ୍ ହେବ। ନିହାତି ଭାବେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ମୁଁ କ୍ଲାସ୍ ଆଣିବି ଏବଂ ଆପଣଙ୍କର ଏଏସ୍ଓ ଏକ୍ଜାମ୍ରେ ଯେଉଁ 100 କୋଶ୍ଚିନ୍ ଆସିବ, ସେଇ 100 କୋଶ୍ଚିନ୍ ନେଇକି ଆମେ ଆସିବା। ସେଇ ପ୍ୟାଟର୍ନର କୋଶ୍ଚିନ୍ ଆସିବ ଆଉ ନିହାତି ଭାବେ 100ଟା କୋଶ୍ଚିନ୍ ଯେଉଁଟା ଆମେ ଡିସ୍କସନ୍ କରିବା, ସେଥିରୁ ନିହାତି ଭାବେ କିଛି କୋଶ୍ଚିନ୍ ଆପଣଙ୍କର କପି ପେଷ୍ଟ ନିହାତି ଭାବେ ହେବ। ତ ନିହାତି ଭାବେ ଆପଣ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ ଭିଡ଼ିଓଟା ଅପଲୋଡ଼ ହେଲା ବୋଲି ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ କରିପାରିବେ।